ଛପର ଭାଙ୍ଗିଲା ଗଛ। ଭୁବନେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। କରଞ୍ଜିଆରେ ଭାଙ୍ଗିଲା 130ରୁ ଅଧିକ ଘର। ବାଲେଶ୍ୱରରେ ବଜ୍ରପାତରେ ଜଣେ ମୃତ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀରେ ଭୁଶୁଡ଼ିଲା ଚାରିମହଲା କୋଠା, 4 ମୃତ। ଏବେ ବି ଭଗ୍ନାବଶେଷ ତଳେ ଚାପି ରହିଛନ୍ତି 10ରୁ ଅଧିକ। 14 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ସିସିଟିଭି ଫୁଟେଜରେ ଘର ଭୁଶୁଡ଼ିବାର ଭୟଙ୍କର ଦୃଶ୍ୟ। ଆଜିଠୁ ନବୀନଙ୍କ ନୂଆ ଇନିଂସ। ନବମ ଥର ବିଜେଡି ସଭାପତି ଭାବେ ଧରିବେ ମଙ୍ଗ। ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ଚ୍ୟାଲେଞ୍ଜିଂ ରହିପାରେ ବିଜେଡି ସୁପ୍ରିମୋଙ୍କ ନାଇନ୍ଥ ଟର୍ମ। ଦଳୀୟ ଶୃଙ୍ଖଳାକୁ ଦେଇପାରନ୍ତି ଗୁରୁତ୍ୱ। ନୂଆ ଟର୍ମରେ କ'ଣ ରହିବ ଦଳୀୟ ନେତା କର୍ମୀଙ୍କୁ ବାର୍ତ୍ତା, ତା ଉପରେ ନଜର। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ। ଏମସିଏଲ୍ ଯାଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଏପଟେ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ।